କମୁଛି ବନ୍ୟାଜଳ, ସ୍ୱାଭାବିକ ହେଉଛି ବନ୍ୟା ପରିସ୍ଥିତି। କେନ୍ଦୁଝର ଜିଲ୍ଲାରେ ବାତ୍ୟା ୟାସ୍‌ର ପ୍ରଭାବରେ ଦୁଇଦିନ ଧରି ପ୍ରବଳ ବର୍ଷା ହେବାରୁ ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସି ହାଟଡ଼ିହି ବ୍ଲକର ବିଭିନ୍ନ ଅଞ୍ଚଳକୁ ଜଳବନ୍ଦୀ କରିଥିଲା। ବ୍ଲକର ଆଇତିପୁର ପଞ୍ଚାୟତର ରାଘବପୁର, ଅମୃତପୁର, ନୂଆଗାଁ, ହାବଳେଶ୍ୱର ପଞ୍ଚାୟତର ବାଲିପଦା ଗ୍ରାମଟି ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିଲା। ଅମୃତପୁର ଗାଁ ଭିତରକୁ ବନ୍ୟାଜଳ ପଶିଯିବାରୁ ଗାଁ ଲୋକେ ବାହାରକୁ ବାହାରି ପାରିନଥିଲେ। ଠିକ୍ ସେହିପରି ବୈତରଣୀ ନଦୀ ଭିତରେ ଥିବା ବାଲିପଦା ଗ୍ରାମର ୨୧ଟି ପରିବାରକୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ହାଟଡ଼ିହି ସମନ ରାସ୍ତାରେ ୩ ଫୁଟ ଉଚ୍ଚର ପାଣି ଚଢ଼ିବାରୁ ସମଣା, ଗୋବିନ୍ଦପୁର ଗ୍ରାମକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ନଦୀର ଜଳସ୍ତର କମିବା ପରେ ଏବେ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି। ଆଇତିପୁର ରାଘବପୁର ରାସ୍ତାରେ ଏବେ ବି ୨ ଫୁଟ ଉଚ୍ଚର ପାଣି ଚାଲିଛି। ବନ୍ୟା ଯୋଗୁଁ ଗ୍ରାମର ପରିବା ଚାଷ ଉଜୁଡ଼ି ଯାଇଥିବା ବେଳେ ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହାଟଡ଼ିହିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।